ବିଜେଡିର ତୀବ୍ର ଅସନ୍ତୋଷ...ଇସ୍ତଫା ଦେଲେ ଜିଲ୍ଲା ବିଜେଡି ସଭାନେତ୍ରୀ ପୂର୍ଣ୍ଣିମା ସିଂହ। ପୂର୍ଣ୍ଣିମା ନିଜ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି, ଦଳ ଏବେ ନିଜର ଆଦର୍ଶରୁ ବିଚ୍ୟୁତ ହୋଇଛି। ଦଳ ଅଣଦେଖା କରିବାରୁ ମୁଁ ଇସ୍ତଫା ଦେଇଛି। ଯେଉଁ ଆଶା ନେଇ ଦଳକୁ ଆସିଥିଲୁ କଟକରେ ଲୋକଙ୍କ ସେବା କରିବା ପାଇଁ, ସେ ସୁଯୋଗ ଆଉ ନାହିଁ। ଦଳ ତାଙ୍କୁ ଅଣଦେଖା କରିବାରୁ ସେ ଇସ୍ତଫା ଦେଇଦେଇଥିବା କଥା କହିଛନ୍ତି। ସେପଟେ ଜିଲ୍ଲା ମହିଳା ବିଜେଡି କାର୍ଯ୍ୟକାରୀ ସଭାନେତ୍ରୀ ପୂର୍ଣ୍ଣିମା ସିଂହ ଦଳରୁ ଇସ୍ତଫା ଦେବାର ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ସିଏମ୍ସି ମେୟର ସୁବାଷ ସିଂହ। ପୂର୍ଣ୍ଣିମାଙ୍କ ବିରୋଧରେ ପୂର୍ବରୁ ବହୁ ଅଭିଯୋଗ ରହିଛି ଏବଂ ସେ ଦଳର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ନଥିଲେ ବୋଲି ସୁବାଷ କହିଛନ୍ତି।
ନାଇଁ, ଦେଖନ୍ତୁ, ବହୁତ ଚିନ୍ତା କଲା ପରେ ମୁଁ ଦଳରୁ ଇସ୍ତଫା ଦେଇଛି। ଏକ ପ୍ରକାରର ବହୁତ ଚିନ୍ତାଧାରା କରିକି ମନକୁ ବୁଝେଇକି ମୁଁ ଦଳରୁ ଇସ୍ତଫା। ରାଜନୀତି ମାଧ୍ୟମରେ ଲୋକସଭାକୁ ଆସିଥିଲୁ, ଓହ୍ଲେଇଥିଲୁ, କିନ୍ତୁ ବର୍ତ୍ତମାନ ସେ ସୁଯୋଗ ଆଉ ନାହିଁ ବୋଲି ଆମେ ଭାବୁଛୁ। କୌଣସି ବର୍ତ୍ତମାନର ଯେଉଁ ପରିସ୍ଥିତି କଟକରେ, ଖାସ କରି କଟକ କଥା କହିବି, କଟକରେ ଆମେ କିଛି ଲୋକଙ୍କ ପାଇଁ କାମ କରିପାରୁନୁ। ୱାର୍ଡ଼କୁ ମଧ୍ୟ ଆମେ ସେମିତି କିଛି ସପୋର୍ଟ ଦେଇପାରୁନୁ, ଲୋକଙ୍କର ଅସୁବିଧା ସୁବିଧାରେ ତାଙ୍କର କାମରେ ଆସିପାରୁନୁ। ସେଥିପାଇଁ ଦଳରେ ରହି କିଛି ପୋଷ୍ଟ ନେଇ ଲାଭ ନାହିଁ, ବରଂ ଲୋକଙ୍କର ଅଭିଯୋଗ ରହୁଛି ଯେ ଆପଣ ଏଇ ପୋଷ୍ଟରେ ଅଛନ୍ତି, ଆମର ଏ କାମଟା କରିପାରୁନାହାନ୍ତି, ତ ନିଜକୁ ଖରାପ ଲାଗୁଛି। ବହୁତ ଚିନ୍ତା କଲା ପରେ ମୁଁ ଦଳରୁ ଇସ୍ତଫା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବି ଯେଉଁ କର୍ମ ମାନେ କାର୍ଯ୍ୟକଳାପ କରାଯାଉଛି ବିଜୁ ଜନତା ଦଳ ତରଫରୁ, ପ୍ରାୟ କହିବାକୁ ଗଲେ କିଛି କର୍ପୋରେଟରଙ୍କୁ ଛାଡ଼ିଦେଲେ କର୍ମୀ ଦେଖା ମିଳୁନାହାନ୍ତି କର୍ମକ୍ଷେତ୍ରରେ। ତେଣୁକରି ସେଥିରେ ମୁଁ ମଧ୍ୟ ଗଣିତ ହେଉଛି। ଜିଲ୍ଲା ସଭା ମାନେ କାର୍ଯ୍ୟକାରୀ ସଭାପତି ଥିଲେ ମଧ୍ୟ ଦାୟିତ୍ୱ ମିଳୁନି। ପୋଷ୍ଟଟା ମିଳିଛି ସତ, କିନ୍ତୁ ଦାୟିତ୍ୱ ନାହିଁ ବର୍ତ୍ତମାନ। ତେଣୁକରି ଦାୟିତ୍ୱ ନେଇ ଏକ ପ୍ରକାର ବୋଝ ମୁଣ୍ଡେଇବା ଅପେକ୍ଷା ନିଜକୁ ତା ଦେହରୁ ମୁକ୍ତ କରିଛି।
ସେଥିରେ କିଛି ପ୍ରଭାବ ନାହିଁ। ସେ କୌଣସି ପଦପଦବୀରେ ନଥିଲେ। କାର୍ଯ୍ୟକାରୀ ସଭାପତି ଜିଲ୍ଲାର, ସେ ଜିଲ୍ଲା କଥା କହିବେ, ଏଇଟା କଟକ ସହିତ ତାଙ୍କର କିଛି ବେଶୀ ସମ୍ପର୍କ କିଛି ନାହିଁ। ଆଉ ତାଙ୍କ ନାଁରେ
ଦଳର ଆପଣଙ୍କର ସିଏ
ଦଳର ସେମିତି ସେ କଟକ ଦାୟିତ୍ୱରେ ନଥିଲେ। ଜିଲ୍ଲାର ୱାର୍କିଂ ପ୍ରେସିଡେଣ୍ଟ ମାନେ କ'ଣ ଆପଣ ବୁଝିପାରୁଥିବେ। ଏଇଟା ହେଉଛି ନଗର ଜିଲ୍ଲା, ତାର ଦାୟିତ୍ୱରେ ସେ କିଛି ନାହାନ୍ତି। ଦ୍ୱିତୀୟ କଥା ଯେ ସିଏ ତାଙ୍କ ନାଁରେ ବହୁତ ଅଭିଯୋଗ ହାଇକୋର୍ଟରେ କ୍ଲିୟର ହେଇଛି ଆଉ ପେଣ୍ଡିଂ ଅଛି। ସେ ଗୋଟେ ଷ୍ଟେ ନେଇଯାଇଛନ୍ତି ବୋଲି ହାଇକୋର୍ଟ ତଥ୍ୟ ମାଗିଛି। ତିନିଟି ପିଲାରେ କୌଣସି ପଦପଦବୀରେ ରହିପାରିବେ ନାହିଁ। ସେ ଭୁଲ ତଥ୍ୟ ଦେଇ ଦୁଇଟି ପିଲା ଦେଖେଇଛନ୍ତି। ଜଜମେଣ୍ଟ ତାଙ୍କ ବିରୁଦ୍ଧରେ ଅଛି। ସେ ଖୁବ୍ ଶୀଘ୍ର ଜୁଡ଼ିସିଆରୀ ପ୍ରୋସେସ୍ ତାଙ୍କ ଉପରେ ଆକ୍ସନ୍ ଯାଉଛି।
ସେ କହିବା କଥା ଦଳର ନୀତି ଆଦର୍ଶ ଆଉ ନାହିଁ।
ଯେଉଁ କୋଅପରେଟିଭରେ ସେ ଅଛନ୍ତି, ତା ଉପରେ ବହୁତ ଅଭିଯୋଗ। କୋଅପରେଟିଭ ପୁରା ତା ଭିତରେ ବିଦ୍ରୋହ କରି ଆନ୍ଦୋଳନ ଚାଲିଛି। ସେ ବହୁତ ଧନ୍ଦାରେ ସମ୍ପୃକ୍ତ ଅଛନ୍ତି। ସେ ଆମ ଦଳ ସହିତ ସେମିତି କୌଣସି ପାର୍ଟିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଭୁଲ ଇଞ୍ଜେକ୍ସନ।